କୋଲକାତା ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ବିକ୍ଷୋଭ ଓ ଧାରଣା। କଲିକତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଆଜି ରାୟଗଡ଼ା ଜିଲ୍ଲା ବିଷମକଟକ ଖ୍ରୀଷ୍ଟିୟାନ ମେଡିକାଲର ଡାକ୍ତର ଓ ଡାକ୍ତରାଣୀମାନେ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମହିଳା ଡାକ୍ତରମାନଙ୍କୁ ସୁରକ୍ଷା ଦିଆଯିବା ଦାବିରେ ବିଷମକଟକ ସହର ପରିକ୍ରମା କରିବା ସହ ମେଡିକାଲ ସମ୍ମୁଖରେ ଧାରଣା ଦେଇଛନ୍ତି। ଗତ କିଛିଦିନ ତଳେ କଲିକତା ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା କରାଯାଇଥିବା ଘଟଣାରେ ସମଗ୍ର ଡାକ୍ତର ସଂଘ ଏକାଠି ହେବା ସହ ରାସ୍ତାକୁ ଓହ୍ଲାଇଛନ୍ତି। ଏହା ସହ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବା ଓ ମହିଳା ଡାକ୍ତରଙ୍କୁ ସୁରକ୍ଷା ଦାବିରେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ବିଷମକଟକ ଖ୍ରୀଷ୍ଟିୟାନ ମେଡିକାଲର ଡାକ୍ତର ଟିମ୍। ଏହା ସହ ମେଡିକାଲ ସମ୍ମୁଖରେ ଧାରଣା ଦିଆଯିବା ସହ ଏପରି ଜଘନ୍ୟ କାଣ୍ଡ ନିଭାଇଥିବା ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି।
ଯେ ଅଛୁ କାହିଁକି ଗୋଟେ ଜିନିଷ ଯୋଉ ହେଇଛି ୱେଷ୍ଟବେଙ୍ଗଲରେ, ଗୋଟେ ଡକ୍ଟର ଉପରେ ଯୋଉ ବଳାତ୍କାର କରିକି, ତାଙ୍କୁ ରେପ୍ କରିକି ମର୍ଡର କରୁଛନ୍ତି, ସେ ଘଟଣା ବେଶୀ ଦୁଃଖର ଘଟଣା। ସେ ଅଗଷ୍ଟ 9 ତାରିଖରେ ୱେଷ୍ଟବେଙ୍ଗଲରେ ଯୋଉ ହେଇଛି, ସେ ଘଟଣା ଆମର ସାଙ୍ଗରେ, ଆମର ରାଷ୍ଟ୍ରରେ, ଆମର ପାଖରେ ଆମର ଝିଅମାନଙ୍କୁ ବି ହେବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ଏଇଟା ବି ହେଇପାରେ। ଆମେ ଗୋଟେ ଜିନିଷ ଆମେ ଚାହୁଁଛୁ କି ୱାର୍କ ପ୍ଲେସ୍ରେ ଝିଅମାନଙ୍କୁ ସେଫ୍ଟି ଦରକାର ଅଛି। ସେ ସେଫ୍ଟି ହେବା ପାଇଁ ଏକା ଆମେ ବି ସେମାନଙ୍କ ସାଙ୍ଗରେ ଆମେ ବି ସାଥ ରହିକି ଆମେ ସାଇଲେଣ୍ଟ ମାର୍ଚ୍ଚ ପାଇଁ ଆମେ ଅଛୁ କି ସବୁ ଝିଅମାନଙ୍କୁ ୱାର୍କ ପ୍ଲେସ୍ରେ ସେଫ୍ଟି ଦିଆଯାଏ। ସେ ସେଫ୍ଟି ହେବ ସୋସାଇଟିରେ, ଏ ମାଇଣ୍ଡ ସେଟ୍ ଚେଞ୍ଜ ହେଲେ ଏକା ସେ ସେଫ୍ଟି ଆସିବ। ସେ ସେଫ୍ଟି ପାଇଁ ଏକା ଆମେ ଚାହୁଁଛୁ ୱାର୍କ ପ୍ଲେସ୍ରେ ସେ ଡକ୍ଟର ହଉ, ନର୍ସ ହଉ, ଯୋଉ ବି କାମ, ଯୋଉ ବି ସଫ୍ଟୱେର୍ ହଉ, ଯୋଉ ବି କାମରେ ଝିଅମାନେ ଅଛନ୍ତି, ସବୁ ଝିଅମାନଙ୍କୁ ସେଫ୍ଟି ଦରକାର ଅଛି ବୋଲିକି ଆମେ ଚାହୁଁଛୁ। ସେଟା ପାଇଁ ଏକା ଆମେ ଆଜି ସାଇଲେଣ୍ଟ ମାର୍ଚ୍ଚରେ ଆମେ ସବୁ ସାଙ୍ଗରେ ଏକାଠା ହେଇକି ଅଛୁ।
स्टाफ, नर्सेस, डॉक्टर्स यहाँ पे इकट्ठा हुआ है। ये मेन है एंड वुमेन है, स्त्री और पुरुष ସମସ୍ତ। ଆମେ ଚାହୁଁଛି କି जो भावना से हेल्थ केयर ଲୋକ ରୋଗୀମାନଙ୍କ ସେବା କରୁଛେ, ସେଟାକେ ଇଜ୍ଜତ और ସମ୍ମାନ ଦେବାର ଅଛି। ଆମେ ଚାହୁଁଛି କି ଏଟା जो ଆମେ ସାଇଲେଣ୍ଟ ପ୍ରୋଟେଷ୍ଟ में ଏବେ ବସି ଅଛି, କାଲି ପର୍ଯ୍ୟନ୍ତ ବସିଥିବା। ଏଟା NMA का ଆମଙ୍କ କଲ୍ ଅଛି, ଆମେ ତାଙ୍କକେ ସାହାଯ୍ୟ ଦଉଛି। ଏଟା ଦର୍ଶାଇ କରି ଆମେ ସମସ୍ତ ଅଛି। ଏଟା ବାସ୍ ଡକ୍ଟର ମାନେ ନାହିଁ, ନର୍ସେସ୍ ଅଛି, ଷ୍ଟାଫ୍ ଅଛି, जो ହେଲ୍ଥ କେୟାର में ଅଛି। और ଆମେ ଚାହୁଁଛି କି ଇଣ୍ଡିଆ ବଢ଼ି ପାରବା ଯଦି ସମସ୍ତ ସଙ୍ଗେ ହେଇକରେ କାମ କରିପାରବା। Thank you.
Rayagada ଜିଲ୍ଲା ବିଷମକଟକରୁ ଅମ୍ଳାନ ଶ୍ରାମ୍ବୁକାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।